ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ମୋଟିଭେସନକୁ ଆପଣମାନଙ୍କୁ ସ୍ୱାଗତ। ଏହି ଘଟଣା ହେଉଛି ତାମିଲନାଡୁର ପୁଥୁଗୁଡ଼ି ଗାଁର, ଯେଉଁଠି କର୍ପୁ ନାମକ ପିଲାର ଘର ପାଖରେ ପୁରା ଗାଁର ଷ୍ଟ୍ରିଟ୍ ଲାଇଟ୍ର ମେନ୍ ସୁଇଚ୍ ଥିଲା। ଯେତେବେଳେ ସନ୍ଧ୍ୟା ହୁଏ, ସେ ମେନ୍ ସୁଇଚ୍ ଅନ୍ କରେ, ପୁରା ଗାଁରେ ଲାଇଟ୍ ଆସେ। କିନ୍ତୁ ଦିନେ ସେ ଯେତେବେଳେ ମେନ୍ ସୁଇଚ୍ ଅନ୍ କରିବା ପାଇଁ ଗଲା, ସେଠାରେ ଗୋଟିଏ ଦୁର୍ଲଭ ପକ୍ଷୀକୁ ତିନୋଟି ଅଣ୍ଡା ସହ ବସିଥିବାର ଦେଖିଲା। ସେ ସେଇ ପକ୍ଷୀର ଫଟୋ ଉଠାଇ ଗାଁର ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରି ଲେଖିଲା, ଯେତେ ଯାଏଁ ଏଇ ଅଣ୍ଡାରୁ ଛୁଆ ନ ବାହାରିଛନ୍ତି, ଏଇ ମେନ୍ ସୁଇଚ୍କୁ କେହି ଯେମିତି ହାତ ନ ଲଗାନ୍ତି। ଗାଁ ଲୋକ ଯୁକ୍ତି କଲେ, କିନ୍ତୁ ସେ ପିଲା ହାର ମାନିଲା ନାହିଁ ଏବଂ ସେ ଗାଁ ଲୋକଙ୍କୁ ବୁଝାଇକି କହିଲା, ଆପଣମାନେ ଛୋଟବେଳେ ଯେଉଁ ପକ୍ଷୀକୁ ଦେଖିଥିଲେ, ଏବେ କଣ ତାହା ଦେଖିତେ ପାଉଛନ୍ତି? ତାପରେ ଗାଁ ଲୋକମାନେ ବୁଝିପାରିଲେ ଯେ ଏଇ ପକ୍ଷୀଙ୍କୁ ଲୁପ୍ତ ହେବାରୁ ବଞ୍ଚିବାକୁ ହେଲେ ଆମକୁ ଅନ୍ଧାରରେ ରହିବାକୁ ପଡିବ। ତାପରେ ଲଗାତାର 35 ଦିନ ଯାଏଁ ଗାଁ ଲୋକ ମେନ୍ ସୁଇଚକୁ ହାତ ଲଗେଇଲେ ନାହିଁ ଓ ଗାଁ ଲୋକ ଅନ୍ଧାରରେ ରହିଲେ ଯେତେ ଯାଏଁ ଅଣ୍ଡାରୁ ଛୁଆ ବାହାରକୁ ଆସିନାହାନ୍ତି। ଏଇଭଳି କାମ କରି ଗାଁ ଲୋକମାନେ ମାନବିକତାକୁ ବଞ୍ଚାଇ ରଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଭିଡ଼ିଓଟି କିପରି ଲାଗିଲା ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।